Hello, hi, good morning. ତ ଆଜି ହେଉଛି ଆକ୍ଚୁଆଲି ଶନିବାର, ହଁ ଶନିବାର। ତ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ ପଖାଳରୁ, ପଖାଳ ଖାଇବା ସାଙ୍ଗରୁ। ମୋ ପୁଅ ମୁଁ ଗାଧୋଇବା ପାଧୁଆ, ପୁଅ ଗାଧୋଇ ସାରିଲାଣି, 10ଟା ଟାଇମ୍ ହେଲାଣି ଗାଧୋଇବା। ତ ଆକ୍ଚୁଆଲି ଖାଇବା ପିଇବା ସାରିକି ଏପଟେ ଭାତ ବସିଥିଲା, ଆମେ ମା ପୁଅ ଖାଇଥିଲୁ। ତ ସବଜି ବନେଇବା ପାଇଁ ଆକ୍ଚୁଆଲି କ'ଣ ବନେଇବି କ'ଣ ବନେଇବି, ତ ଶାଗ ବନିଛି, କଲରା ଚିପ୍ସ ବି ହେଇଛି, ତ ତା ସାଙ୍ଗରେ ଇଏ ବନେଇବି। ଆକ୍ଚୁଆଲି ଅଳ୍ପ କିଛି ଡାଲି ଦେବି, ଛୁଇଁ ଆଣିଥିଲି ବହୁତ ଦିନ, ଛୁଇଁ ଏସବୁ ମିଶେଇକି ମିକ୍ସ ଡାଲି ଡାଲମା ଟାଇପ୍ର ଗୋଟେ କରିନେବା। ତ ଆକ୍ଚୁଆଲି ଖାଇବା ଟାଇମ୍ରେ କ'ଣ ହେଉଛି, ସବୁଦିନ ମନେ ଥାଏ ଛୁଆ ଗାଧୁଆ ପାଧୁଆ ସରିଲେ ସେମାନଙ୍କ ସହିତ ତାଙ୍କୁ ବି ଖୁଆଇବା ସହିତ ନିଜେ ବି ଖାଇଦିଏ, କାହିଁକିନା ଏକା ସାଥିରେ କାମ ସରିଯାଏ ବୋଲି ଅନେଇଥାଏ ସେମାନଙ୍କୁ। ସେଥିପାଇଁ ଖାଇବାକୁ ନିଜ ସାଙ୍ଗ ତାଙ୍କ ସାଙ୍ଗରେ ହିଁ ଖାଇଦିଏ, ଝିଅ ହଉ ପୁଅ, ଦୁଇ ଜଣ ଯାକ ନହେଲେ ଏକା ସାଙ୍ଗରେ ଖାଇନୁ ତିନି ଜଣ ଯାକ। ସକାଳ ଟାଇମ୍ଟା ଏମିତି ହିଁ ହୁଏ। ସେମାନଙ୍କୁ ସକାଳେ କିଛି ମ୍ୟାଗି ଦେଇଥିଲି ବନେଇକି ଖାଇବା ପାଇଁ, ଖାଇ ଦେଇଛନ୍ତି। ତ ଏବେ ପଖାଳ ଖାଉଛୁ। ସେପଟେ ସେ ମିକ୍ସ ସବଜି ଡାଲିଟା ଆକ୍ଚୁଆଲି ସବୁ ମିକ୍ସ ପକେଇକି ଡାଲି ବସେଇ ଦେଇଛି, ସେଇଟା ଫୁଟୁଛି, ମାନେ ଡାଲମା ନୁହଁ, ମିକ୍ସ ସବଜି ଡାଲି। ତ ଆକ୍ଚୁଆଲି ଆଉ ଦ୍ୱିପହରେ ଖାଇସାରିଲା ପରେ ଶୋଇଲା, ଆଉ ଭିଡ଼ିଓ ଅନ୍ କରିନି। ବହୁତ ସାରା କାମ ଦ୍ୱିପହର ଖାଇବା ପିଇବା, ଝାଡ଼ୁ ଝୁଡ଼ୁ ସବୁ କାମ ସାରିକି ଆକ୍ଚୁଆଲି ଛୁଆଙ୍କୁ ଆଣିଛି କ୍ଷୀର ହର୍ଲିକ୍ସ ଦେବା ପାଇଁ। ଆକ୍ଚୁଆଲି ମୋ ଝିଅ କ୍ଷୀର ଜମା ବି ପିଏନି, କିନ୍ତୁ ହର୍ଲିକ୍ସ ଥିଲେ ତାକୁ ଆଉ କହିବାକୁ ପଡ଼େନି। ଆଉ ପୁଅ ତ ସିଏ ଜାଣିଛନ୍ତି, ଯାହା ଘରେ ଛୁଆ ଅଛନ୍ତି, ଗୋଟେ ଯଦି ଜଣେ ଜିଦି କଲା ଆଉ ଜଣେ ତ ସେଇଟା ତାକୁ ଆଉ କହିବାକୁ ବି ପଡ଼ିବନି, ସେ ହିଁ ସେଥିରେ ମାନେ ଖୁସି, ସେ ଖାଇନେବ। କିନ୍ତୁ ଜଣେ ଗୋଟେ ଛୁଆ ଥିଲେ ବହୁତ ସାରା ପରିଶ୍ରମ ମେହନତ କରିବାକୁ ପଡ଼େ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ମାନେ ଏଇ କ୍ଷୀର ପିଇବା ପାଇଁ ମୋ ଝିଅକୁ ବୋଧେ ବହୁତ ସାରା ମାନେ ତା ପରେ ପରିଶ୍ରମ କରେ, ମାନେ ଡାକେ ଶୁଣିନି, ପିଇ ଶୁଣିନି, ବାନ୍ତି କରିଦେବ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। କିନ୍ତୁ ଏବେ ପୁଅ କାଳେ ପୁଅ ଖାଇଦେବ କି ପିଇଦେବ, ତେଣୁ ଏଇ ଡରରେ ସେ ତା'ର ନିଜେ ନିଜେ ମାନେ ଦେଲେ ବି ପିଇ ନେଉଛି। ତ ଆକ୍ଚୁଆଲି ସେମାନଙ୍କୁ କ୍ଷୀର ହର୍ଲିକ୍ସ ଦେଇସାରିଲା ପରେ, କ୍ଷୀର ତ ବହୁ ମାନେ ଏତେ ପ୍ରୋବ୍ଲେମ୍ କରେ, ଜମା ସେ ପିଏନି। କିନ୍ତୁ ଏବେ କ'ଣ ହେଉଛି ନା ସେ ନିଜେ ମାଗୁଛି। ଆକ୍ଚୁଆଲି କ୍ଷୀର ତା ପାଇଁ ଏକ୍ସଟ୍ରା ନେଇକି ଆସେ, କ୍ଷୀର ମାଣେ କିଣା ହୁଏ ସେ ପିଇବ ବୋଲି, କିନ୍ତୁ ସେ ଖାଏନି କି ପିଏନି ଆଉ ବହୁତ ପ୍ରୋବ୍ଲେମ୍ କରେ, ମୁଁ ପିଇବିନି କ୍ଷୀର, ଦହି, ଛେନା ଏସବୁ ତାକୁ ବହୁତ ପ୍ରୋବ୍ଲେମ୍, ଯେସବୁ ସେ ଖାଏନି। କିନ୍ତୁ ଏବେ ଆଉ କହିବାକୁ ପଡ଼ୁନି, ସେ ମାଗିକି ଦେ ମା ମୁଁ ପିଇଦେବି। ଏଇଟା ହେଉଛି ସବୁଠୁ ଭଲ ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ, ଯେ ତାକୁ ପରିଶ୍ରମ କରି କହିବାକୁ ପଡ଼ୁନି ଯେ ଝିଅ ଖାଇଦେ କି ପିଇଦେ। ଖାଇବା ପାଇଁ ବହୁତ କଷ୍ଟ, କିନ୍ତୁ ପିଇବା ପାଇଁ କହିବାକୁ ପଡ଼ୁନି। ଦୁଇ ଜଣ ଯାକ ମାଡ଼ ହେଇକି ଯେତିକି ବି କ୍ଷୀର ଅଛି ସେଥିରେ ହାଫ୍ ହାଫ୍ କରି ନେଉଛନ୍ତି। ତ ଆକ୍ଚୁଆଲି ହେଉଛି 4ଟା ବାଜିଲା ଟାଇମ୍, 5ଟା 5:30 ପାଖାପାଖି। ଏଇ ଯେଉଁ ଗରମ ହେଉଛି, ଖରା ଏତେ ପ୍ରବଳ ଗରମ ହେଉଛି, ମାନେ 43 ଡିଗ୍ରୀ ପାଖାପାଖି ଗରମ। କେଜାଣି ରାତିରେ ବର୍ଷା ହେଇପାରେ କେଜାଣି କହିହେଉନି। ବର୍ଷା ହେଲେ ବହୁତ ଭଲ ଲାଗିବ। ଆଉ ଏତେ ଜୋରରେ ମାନେ ଗରମ ଯେ ନାହିଁ ନେବା କଥା ହେଉଛି, ମାନେ ଜମା କିଛି ବି କରିବାକୁ ଇଚ୍ଛା ହେଉନି ନା ଏ ଗରମ ଯୋଗୁଁ, ନା ଖାଇବାକୁ ଖାଦ୍ୟ ରୁଚୁଛି, ନା କେଉଁ ବାହାରେ ଟିକେ ବୁଲି ହେଉଛି, ନା କ'ଣ କିଛି କାମ କରି ହେଉଛି। ତ ଦ୍ୱିପହର ସାରା ଆକ୍ଚୁଆଲି ମୁଁ ବହୁତ ସାରା ଟାଇମ୍ ଶୋଉଛି, ଯେମିତିକି 12ଟାରୁ 4ଟା ବଜେଇ ଦେଉଛି କେବେ କେବେ 3ଟା 4ଟା। ନିଦ ନହେଲେ ବି ଘରେ ସେମିତି ଗଡ଼ୁଛି, ମୋବାଇଲ ଦେଖୁଛି କି ଯାହା କରୁଛି ପଛେ, କିନ୍ତୁ ଜମା ଖରା ବାହାରକୁ ବାହାରୁନି। ରିଗିରିଗି ହେଉଛି ପ୍ରବଳ ଜୋରେ, କ'ଣ କରିବ ସେ ଖରା ଗରମରେ। ତେଣୁ 5:30 6ଟା ପରେ ସବୁ ଝାଡ଼ୁ ଲଗାଉଛି। ଆଉ ଦେଖନ୍ତୁ, ଏପଟେ ମୁଁ ମୋର ଝାଡ଼ୁ ଚଲେଇଛି, ସେପଟେ ମୋ ପୁଅକୁ ଝିଅ କେମିତି ସେଇଠି ଯେଉଁ ପଟା ଖଟଟା ପଡ଼ିଛି, ସେଇଠି ସେମାନେ ଦୁଇ ଜଣ ଯାକ ବହୁତ ସାରା ଦୁଷ୍ଟ ହେଉଛନ୍ତି। ସେଇଠିରେ ସେ ବସି ବସି ଆକ୍ଚୁଆଲି ପଟା ଖଟଟା ତଳକୁ ପଟା ଗୁଡ଼ାକ ସବୁ ପକାଇ ଦେଉଛି, ସେଇଥିରେ ବସିକି ଖସଡ଼ା ଟାଇପ୍ର ଏମିତି ଦୋଳି ହୁଏ, ସେଇଥିରେ ସେମିତି ଖସୁଛି। ଆଉ ପ୍ୟାଣ୍ଟ ଗୁଡ଼ା ଦୁଇଟା ଖଣ୍ଡେ ପ୍ୟାଣ୍ଟ ସେ ଚିରି ସାରିଲାଣି ସେଇଠି ଖସି ଖସି। ପୁଅ ବି ସେମିତି, କାହିଁକିନା ବଡ଼ ଯାହା କରୁଛି ସାନ ସେ ତାକୁ ଫଲୋ କରୁଛି, ବଡ଼ ଯାହା କରିବ ସେ ତେଣୁ ସେ ମସ୍ତି ବହୁତ ସାରା ଇଆଡ଼େ ସିଆଡ଼େ ବୁଲିବା ଅପେକ୍ଷା ଏବେ ଘରେ ଖେଳୁଛି। କିନ୍ତୁ ଆଉ ସେପଟେ ଯେଉଁ ଚୁଲି ପାଖେ ଯେଉଁ ଘରଟା, ସେଟା ଲୁଗା ପଟା ସେ ଯେହେତୁ ଅସନା କରି ପକାଉଛି, କୁହନ୍ତିନି ଗନ୍ଥା ପଟା ସପ, ତ ଏସବୁ ସେସବୁ ଘର ବନେଇକି ତା ଭିତରେ ଖେଳ ଚଲେଇଛି। କିନ୍ତୁ ଏବେ ଟାଇମ୍ ସନ୍ଧ୍ୟାରେ ଦୁଇ ଜଣ ଯାକ ଖେଳୁଛନ୍ତି। ଆଗରୁ ଯେତେବେଳେ ମୋ ପୁଅଟା ଛୋଟଟା ଥିଲା, ତ ସେ ମାନେ କୁଆଡ଼େ ନା କୁଆଡ଼େ ପଳେଇ, ଯେମିତି ସାଇନା ଘର, ଶ୍ରୁତି ଘର, ଆଇସୁ ଘର, ଏମିତି କାହା ଘରେ ପୁରା ଟାଇମ୍ ଖେଳେ। କିନ୍ତୁ ଏବେ ମୋ ପୁଅ ଯେହେତୁ ହେଲାଣି, ତାକୁ ଟିକେ ହେଲ୍ପ କରୁଛି ଖେଳିବା ପାଇଁ, ତେଣୁ ବହୁତ ସାରା ଟାଇମ୍ ସେ ଘରେ ଖେଳୁଛି। ଆଇଦର ଦୁଇ ଜଣ ଯାକ ଏକାଠି ମିଶିକି ଖେଳୁଛନ୍ତି, ବୁଲାଚୁଲା ବି କରୁଛନ୍ତି, ଏକାଠି ଖାଉଛନ୍ତି। ଝଗଡ଼ା ବି ଦୁଇ ଜଣ ଯାକ ବହୁତ ସାରା କରୁଛନ୍ତି। ଫାଇଟିଂ ଦେଖିବେ ବୋଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଯେଉଁ ଭଳିଆ ଫାଇଟିଂ ସେମାନେ କରୁଛନ୍ତି। ତ ଆକ୍ଚୁଆଲି ସେପଟ ଦାଣ୍ଡ ପଟ ବାହାର ପଟ ସବୁ ଝାଡ଼ୁ ସରିଲା। ଏଇଠି ଯେଉଁ ଚୁଲିଟା ଆକ୍ଚୁଆଲି ବନେଇଲେ, ଏଇଟା ଝାଡ଼ୁ କରିନଥିଲି, ତ ଏଇଟା ଏଇଠି ହିଁ ଝାଡ଼ୁଟା ପରେ କରିନେବା। ଏଇ ଚୁଲିଟା ଯେଉଁ ହେଲା, ଏଇଟା ଟିକେ ବହୁତ ସାରା ହେଲ୍ପ ହେଲା। ମାନେ ସେପଟ ଚୁଲି ଭାତ ଡେକ୍ଚି ଟେକିକି ଆଣିଲା ବେଳକୁ ଟାଇମ୍ 3-4 ମିନିଟ୍ ରୋଷେଇ ଯେଉଁ କରାହେଉଛି, ଏଇଟା ପାଖରେ ମାନେ ପାଖରେ ସାଇଡ଼୍ରେ ଘରେ ନେଇ ରଖିଦେବାକୁ ବି ସୁବିଧା ହେଉଛି।
ଆଉ ଏଠି କ'ଣ ହେଉଛି ନା, ସେଇଠି ଚୁଲି ତ ଏପଟେ ଗୋଟେ ମାନେ ମୋ ରୁମ୍ ସାମ୍ନାରେ ଅଛି ପକ୍କା ଗୋଟେ ଦେଖିଛନ୍ତି, ବହୁତ ସାରା ଟାଇମ୍ ସେଇଠି ଖାଇବା ପିଇବା। ସେପଟେ ରୋଷେଇ ବସେଇକି ଏପଟେ ପିଲାମାନଙ୍କୁ ଖାଇବା ପିଇବା ବି ଦେଇ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ସେପଟେ ହେଲେ କ'ଣ ନା, କୁକୁର, ବିଲେଇ ଏସବୁକୁ ବହୁତ ସାରା କଞ୍ଜୁସ୍ ମାଟି ଦେଖିବାକୁ ପଡ଼ିବ। ମାନେ ସେପଟେ ରୋଷେଇ ଛାଡ଼ିକି ଏପଟେ ଆପଣ କିଛି ବି ଘରେ କାମ ଗୋଟେ କରିପାରିବେନି। ପିଲା ନା ପିଲାଙ୍କୁ ଦେଖିପାରୁଛି ନା ସେପଟେ ରୋଷେଇ କିଛି କରିପାରୁଛି, କିଛି ଆକ୍ଚୁଆଲି କରିବନି। କିନ୍ତୁ ଏଇଟା ବହୁତ ସାରା ଭଲ ହେଲା। ତ ଆକ୍ଚୁଆଲି ଝାଡ଼ୁ ଝଡ଼ା ସରିଲା ପରେ ଆସିକି ଟିକେ ଫ୍ରେଶ୍ ହେଇଯାଉଛି ଧୁଆ ଧୋଇ ହେଇକି, କାହିଁକିନା ଝାଳ ଯେତେ ଜୋର ହେଉଛି, ଆପଣ ଲାଗୁଛି କି କାମ ଗୋଟେ ସାରିଲେ ଯେମିତିକି ଏବେ ହିଁ ଗାଧୋଇ ପଡ଼ିବାକୁ ମନ ହେଉଛି। ଆଉ ସେମିତି ବାଥରୁମ୍ ସିଷ୍ଟମ୍ ଥାନ୍ତା, ସତରେ ମୁଁ ଗାଧୋଇ ପଡ଼ନ୍ତି ଯାଇକି, କିନ୍ତୁ ନାହିଁ। ଏକରେ ପାଣି ସିଷ୍ଟମ୍ ଠିକ୍ରେ ନାହିଁ କି ବାଥରୁମ୍ ବି ନାହିଁ। ଇଏ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ର ଭିଡ଼ିଓ, 6:30 7ଟା ପରେ। ମୁଁ ଆକ୍ଚୁଆଲି 4ଟା 5ଟା ବେଳେ ଯେଉଁ ଚା ବନେଇଥିଲି, ତ ଇଏ ଆସିବା ଆଙ୍କ ପାଇଁ ଚା ଅଳ୍ପ ରଖିଦେଇଥିଲି ସେ କଂସାଟାରେ। ଆକ୍ଚୁଆଲି ଚା ଡେକ୍ଚି ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଚା ଡେକ୍ଚି ଆମର ପୋଡ଼ିକି ପୁରା ନଷ୍ଟ ହେଇଯାଇଛି। ତ ଚା ଯେଉଁ ରଖିଥିଲି, ଘରେ ଯେଉଁ ବିଲେଇ ଅଛନ୍ତି ତିନି ଚାରିଟା, ବହୁତ ସାରା ପ୍ରୋବ୍ଲେମ୍ କରୁଛନ୍ତି। ମାନେ ଏ ଚା ଗୁଡ଼ା କ'ଣ କରୁଛି, ସେଗୁଡ଼ା ଏଠି ଖେଳିଛନ୍ତି, ତାକୁ ସବୁ ଢାଳି ଢୁଳା ଦେଇଛନ୍ତି। ସେ ଗ୍ୟାସ୍ ତଳ ତଳ ଏମିତି ଚା ସବୁ ମାଡ଼ୁଛି। ଆଉ ତାକୁ ଏବେ ଧୁଆ ସଫା କରିବି, କାହିଁକିନା ଏଠି ନହେଲେ ପିମ୍ପୁଡ଼ି ଜନ୍ଦା ଏତେ ହେଇଯିବ ଯେ ଏଠି ଆଉ କିଛି ବି ଗୋଟେ କାମ ହେଇପାରିବନି। ଆଉ ରାତି ପାଇଁ କ'ଣ ରୋଷେଇ କରିବି କିଛି ଜଣା ନାହିଁ, ଦେଖାଯାଉ। ଇଏ ଆସିବାର ଅଛି ତ କ'ଣ ନେଇକି ଆସିବେ କି କ'ଣ। ଚାଲନ୍ତୁ ୟାକୁ ସଫା କରିସାରେ, କାହିଁକିନା ୟାକୁ ସଫା କରିସାରିଲେ ଝିଅର ଟାସ୍କ ଅଛି, ତାକୁ କରେଇବି। ଟାସ୍କ କରିସାରିଲା ପରେ, ପାଠ ପଢ଼ି ସାରିଲା ପରେ ଯାହା ରୋଷେଇ କରିବି। ଚାଲନ୍ତୁ ୟାକୁ ଧୁଆ ସଫା କରିସାରେ। ତ ଆକ୍ଚୁଆଲି ଇଏ ଆସିଲେ ରାତି 8:30 ପାଖାପାଖି ହେଲାଣି, ଲାଇନ୍ ନାହିଁ, ବର୍ଷା ଉଠିଲାଣି ପ୍ରବଳ ଜୋରରେ, ଘଡ଼ଘଡ଼ ହେଲାଣି। ରାତିରେ ବୋଧେ ବର୍ଷା ହେଇପାରେ, କିଛି କହିହେଉନି। କିନ୍ତୁ ଇଏ ଆସିଲା ବେଳକୁ ଅଳ୍ପ ଚିକେନ୍ ଆଣିଥିଲେ। ତ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ବର୍ଷା ଯୋଗୁଁ ମୁଁ କିଛି ବନେଇନି, କେବଳ ସେ ସବୁ ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଏସବୁ ଦେଇକି କେବଳ ତେଲରେ ତାକୁ ଫ୍ରାଏ କରିକି କଷି ଦେଉଛି। ଅଳ୍ପ ଚିକେନ୍ ଆଣିଛନ୍ତି, ରାତିରେ ସମସ୍ତଙ୍କୁ ଏ 2-3 ଜଣଙ୍କୁ ହେଇଯିବ ଅଳ୍ପ, ତେଣୁ କିଛି ବି ଦରକାର ନାହିଁ। ସେତିକି କରିକି କିନ୍ତୁ ଜଲ୍ଦି ଖାଇନେବା, କାହିଁକିନା ଲାଇନ୍ କଟିଗଲା ମାନେ ଅନ୍ଧାରରେ ଖାଇହେବନି, ଆଉ ଅନ୍ଧାରରେ ଯେମିତି ପୋକ ଜୋକ କେମିତି ସବୁ ପଡ଼ନ୍ତି। ତେଣୁ ଜଲ୍ଦି ଜଲ୍ଦିରେ ବନଉଛି। ଆସିଲା ବେଳକୁ ଆକ୍ଚୁଆଲି ବାହାର ପଟେ ଲାଇଟ୍ ନଥିଲା, ତ ବାବୁ ଲାଇଟ୍ ସଜାଡ଼ୁଛନ୍ତି, ମୁଁ ଏପଟେ ଚିକେନ୍ ବସେଇଛି। ଆଉ ଚିକେନ୍ ହେଇସାରିଲା ପରେ ବାବୁ ଯିବେ ଗାଧୋଇବେ, ଗାଧୋଇ ସାରିଲା ପରେ ଖାଇବା ପିଇବା ହେବ। ଖାଇବା 9:30 10ଟା ପାଖାପାଖି। ତ ସବୁଦିନ ଅଦା ରସୁଣ ପେଷ୍ଟରେ ବନଉଥିଲି। ତ ଆକ୍ଚୁଆଲି ୟାଙ୍କୁ ପଚାରେ ଚିକେନ୍ ହେଇସାରିଲା ପରେ ଆର ଟେଷ୍ଟ କେମିତି ରହିବ ମୁଁ ଜାଣିନି, କାହିଁକିନା ବିଲକୁଲ ବି ଅଦା ରସୁଣ ଦେଇନି ଏଥିରେ, କେବଳ ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଅଳ୍ପ ଟିକେ ଚିନି, ଆଉ ସେଥିରେ ଆଡ଼୍ କରିବି କିଛି କଟା ରସୁଣ। ତ ଆକ୍ଚୁଆଲି ଚିକେନ୍ ହାଫ୍ ହାଫ୍ଲି ମାନେ ଅଲମୋଷ୍ଟ ଚିକେନ୍ ରେଡ଼ି ହେଇଗଲା ମୋର। ଘୋଡ଼େଇଥିଲି, କାହିଁକିନା ଏତେ ସବୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନାହିଁ, କାହିଁକିନା ଏକରେ ମୋବାଇଲ୍ ଚାର୍ଜ ନାହିଁ, ଦୁଇରେ ବର୍ଷା ଘଡ଼ଘଡ଼ ହେଲାଣି, ମୋବାଇଲ୍ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ଯେଉଁ ଫଟାଫଟ ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି, ପୁରା ଫୁଲ୍ ଭିଡ଼ିଓ ବନେଇଲାନି। ସେଥିରେ ଗୋଟା ରସୁଣ ଗୁଡ଼ା କାଟିକି ଦେଇଛି, ଛୋଟ ଛୋଟ ପିସ୍ ଗୁଡ଼ା ଦେଖାଯାଉଛି, ସେ ଦେଇଛି। ବାସ୍, ଚିକେନ୍ ଅଲମୋଷ୍ଟ ହେଇସାରିଲାଣି, ବାବୁ ଗାଧୋଇ ସାରିଲେଣି, ଏବେ ହେବ ଖାଇବା ପିଇବା। ରାତିରେ ହୁଏତ ବର୍ଷା ହେଇପାରେ ଲାଗୁଛି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ପାଇଁ ଚାହୁଁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଚିକେନ୍ ହେଇସାରିଲେ ମୁଁ ଖାଇବାକୁ ଦେଇଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, take care, sweet dream.